ଯାହାକୁ ଆଜି ଜନଜାତୀୟ ଗୌରବ ଦିବସ। ଏ ଦିନରେ ଆଜି ଆମେ ଭଗବାନ ବିର୍ସା ମୁଣ୍ଡାଙ୍କୁ ସ୍ମରଣ କରିଲୁ ତାଙ୍କ 150ତମ ଜନ୍ମ ଜୟନ୍ତୀରେ, ଏବଂ ସମଗ୍ର ଆଦିବାସୀ ସମାଜ ପ୍ରତି ତାଙ୍କର ଯେଉଁ ତ୍ୟାଗ ତିତିକ୍ଷା ତାକୁ ମନେ ପକାଇଲୁ। ବ୍ରିଟିଶ ସରକାର ବିରୁଦ୍ଧରେ ଆଦିବାସୀଙ୍କ ଅଧିକାର ପାଇଁ ଯେଉଁ ଲଢ଼େଇ ଭଗବାନ ବିର୍ସା ମୁଣ୍ଡାଙ୍କର ଥିଲା, ମାତ୍ର 25 ବର୍ଷ ବୟସରେ ସେ ଦେହାନ୍ତ ତାଙ୍କର ଦେହତ୍ୟାଗ କରିଥିଲେ। ସେଇ 25 ବର୍ଷ ଭିତରେ ସେ ଯେଉଁ ଛାପ ଛାଡ଼ି ଯାଇଥିଲେ, ତାଙ୍କୁ ପୁରା ସମାଜ ତାଙ୍କୁ ଭଗବାନର ମାନ୍ୟତା ଦେଇ ଆଜି ବି ପୂଜା କରୁଛି, ଆଜି ବି ତାଙ୍କୁ ମନେ ପକାଉଛି। ତେଣୁ ସେଇ ଦିନକୁ ସ୍ମରଣ କରିବା ପାଇଁ ସରକାର ଜନଜାତୀୟ ଗୌରବ ଦିବସ ବୋଲି ପାଳନ କରୁଛି। ଏବଂ ସେଇ ଅବସରରେ ଆଜି ଆମେ ଏଠି ବଡ଼ଚଣାରେ ପାଖାପାଖି 558ଟି ପଟ୍ଟା ଜଙ୍ଗଲ ଜମି ଅଧିକାର ବଳରେ ଆଦିବାସୀ ଭାଇମାନଙ୍କୁ ଦେଲୁଣି, ଯିଏ ବର୍ଷ ବର୍ଷ ଧରି ରହିଲେଣି। ଏବଂ ଆଜି ସେଇ ପ୍ରକ୍ରିୟାରେ 62ଟି ପଟ୍ଟା ଏଠି ଦିଆଗଲା। ଶାସନ ପୁରୁଷୋତ୍ତମପୁର ବିଡ଼ିସାହିର 62ଟି ପଟ୍ଟା ଏଠି ଆଜି ଆମେ ବଣ୍ଟନ କଲୁ। ପର୍ଯ୍ୟାୟକ୍ରମେ ଯେଉଁ ଭାଇମାନେ ଜଙ୍ଗଲ ଜମିରେ ଅଛନ୍ତି ବା ଯେଉଁ ଆଦିବାସୀ ଭାଇମାନେ ଜଙ୍ଗଲ ଜମିରେ ନଥାଇ ସରକାରୀ ରାଜସ୍ୱ ଜମିରେ ବି ଅଛନ୍ତି, ସେମାନଙ୍କୁ ବସୁନ୍ଧରାରେ କଭର ଅପ୍ କରି କିଭଳି ସମସ୍ତଙ୍କୁ ଜମି ପଟ୍ଟା ଆମେ ଦେବାର ବ୍ୟବସ୍ଥା କରିବୁ, ସେଇ ପ୍ରକ୍ରିୟା ଆମେ ଲୋକଙ୍କ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ସେଇ ପ୍ରକ୍ରିୟା ଚାଲିଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଏହାକୁ ତ୍ୱରିତ ପଦକ୍ଷେପ ନେଇ ସାରିବା ପାଇଁ। ସେଇ ପ୍ରକ୍ରିୟାରେ ଆମ ପ୍ରଶାସନ ମଧ୍ୟ ତତ୍ପର ଅଛି ଆଉ ଯତ୍ନଶୀଳ ବି ଅଛନ୍ତି। ଆମେ ସେଇ ପ୍ରକ୍ରିୟାରେ ସମସ୍ତେ ଲୋକ ପ୍ରତିନିଧିମାନେ ବା ପ୍ରଶାସନିକ ଅଧିକାରୀମାନେ ଅନୁସୂଚିତ ଜନଜାତି ଭାଇମାନଙ୍କର ଉନ୍ନତି ପାଇଁ ସମସ୍ତେ ସଂକଳ୍ପବଦ୍ଧ ଏବଂ ସେ ଦିଗରେ କାମ ମଧ୍ୟ କରୁଛନ୍ତି।